ସିଦ୍ଧାନ୍ତ ମହାପାତ୍ର ମୋ ସହିତ ଅଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ ରହିବ ଯେ ଜଣେ ଅଭିନେତା ଏବେ ନେତା ହେଉଛନ୍ତି, ଗୋଟେ କିଙ୍ଗ ମେକର ଭୂମିକା ନେଉଛନ୍ତି ଟିଭିକେ। ବିଜୟଙ୍କ କଥା ଯଦି ଦେଖିବା, ତ ସେ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଥିଲା, କାହିଁକି ସେଠି ଡିଏମକେ ପଛେଇଗଲା, ଏଆଇଡିଏମକେ ମଧ୍ୟ ସେଠି କାମ କରିପାରୁନି ଏବଂ ଟିଭିକେ ନୂଆ ଦଳ ହିସାବରେ ଆସିଲେ ଏବଂ ବିଜୟଙ୍କର ସେଠି ଗୋଟେ ବଡ଼ ରୋଲ ରହିଲା?
ଜୟ ଜଗନ୍ନାଥ। ଅଭିନେତା ନେତା ବୋଲି ତ ମୁଁ କହିବିନି। ପ୍ରତ୍ୟେକ ଅଭିନେତାର ଭିତରେ ନେତାଟା ରହିଛି। ଅଭିଟାକୁ କାଟିଦେଲେ ନେତା ତ ରହୁଛି ନା ନାହିଁ? ତେଣୁକରି ପ୍ରତ୍ୟେକ ଅଭିନେତା ଭିତରେ ନେତା ଅଛି, ବଟ୍ ସେ ନେତାଟା ନେତୃତ୍ୱ ନେଲା ଭଳିଆ ନେତା କି ନାହିଁ, ସେଇଟା ହେଉଛି ପ୍ରଶ୍ନବାଚୀ। ତେଣୁକରି ମୁଁ ଭାବୁଛି ବିଜୟୀଙ୍କ କ୍ଷେତ୍ରରେ ସେ ବହୁତ ପପୁଲାର ଲୋକଙ୍କ ଭିତରେ ବିଜୟଙ୍କର। ଯେତେବେଳେ ତାଙ୍କର ଏଇ ଯୋଉ ପାର୍ଟିର ଇଏ ହେଲା, କେମିତି ଗୋଟେ ଇସ୍ୟୁ ହେଇଥିଲା ଆପଣମାନେ ଜାଣିଥିବେ, ଅକାଳରେ ଅନେକ ଜୀବନ ବି ହାନି ହେଇଗଲା। କିନ୍ତୁ ସେଇଟା ବହୁତ କ୍ଷତି ତ ବହୁତ ହେଇଛି ସେ ଜାଗାରେ ଲୋକଙ୍କର, ସେଥିପାଇଁ ତ ଆମେ କହିବାନି ସେ କଥାଟା। କିନ୍ତୁ ଲୋକଙ୍କର ବହୁତ ବହୁତ ଭଲ ପାଇବା ରହିଛି ଏବଂ ଯୋଉ ଡିଏମକେ ଏବଂ ଏଆଇଡିଏମକେ ଯୋଉ ପ୍ରକାରର ଗୋଟେ ଫ୍ରାକ୍ସନ ଏଆଇଏଡିଏମକେର ହେଲା, ତାପରେ ଡିଏମକେର ନେତୃତ୍ୱ ଯାହାଙ୍କ ପାଖକୁ ଗଲା, ତେଣୁକରି ଦୁଇ ଜଣ ଷ୍ଟଲୱାର୍ଟ, ଗୋଟେ ପଟେ କରୁଣାନିଧିଙ୍କର ଥିଲା କଥା, ଗୋଟେ ପଟେ ଜୟଲଲିତାଙ୍କର ଥିଲା ୱିଥ୍ ଏମଜିଆରଙ୍କୁ ନେଇକି। ତେଣୁକରି ଏଇଟା କୋଉଠି ନା କୋଉଠି ତ ଗୋଟେ ଥିଲା। ଆଉ ଇଏ ବି ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ଜୟଲଲିତା ଜି ହୁଅନ୍ତୁ ବା ଏମଜିଆର ହୁଅନ୍ତୁ, ଏ ତ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ସବୁ। ତେଣୁକରି ଏଇଟା ରହି ଆସିଛି ଆମର ସାଉଥ ପଟରେ ଯଦି କହିବେ, ଏ ପ୍ୟାଟର୍ନ ରହି ଆସିଛି ଯେ ଆପଣଙ୍କର ଅଭିନେତାରୁ ନେତୃତ୍ୱ ନେବାର ଯୋଉ ପ୍ରକ୍ରିୟାଟା, ଏନ୍ ଟି ରାମାରାଓଙ୍କ କଥା କୁହନ୍ତୁ, ଏମିତି ଅନେକ ଅଛନ୍ତି, ରହି ଆସିଛି। ସୋ ମୁଁ ଭାବୁଛି ସେଇ ପ୍ରକରଣରେ ଆଜିକା ଦିନର ଯୋଉଟା ପ୍ରଯୁଜ୍ୟ, ସେଇ ହିସାବରେ ଲୋକମାନଙ୍କର ହୁଏତ ଡିଏମକେର ଶାସନ କାଳକୁ ବି ସେମାନେ ଦେଖିଲେ, ଏଆଇଡିଏମଙ୍କର ଶାସନକୁ ବି ଦେଖିଥିଲେ ଜୟଲଲିତାଜୀଙ୍କର, କିନ୍ତୁ ତା ସହିତ ଗୋଟେ ଯୋଉ ଫ୍ରାକ୍ସନ ହେଲା, ସେ ଫ୍ରାକ୍ସନ ବି ସେମାନେ ଦେଖିଛନ୍ତି। ତେଣୁକରି ବିଭାଜିତ ଏଆଇଏଡିଏମକେର କଥା, ହଁ, ତେଣୁକରି ସେ ଜାଗାରେ ନ୍ୟାଚୁରାଲି ସେଇଟାକୁ ମୁଁ ଭାବୁଛି ଯେ ସେଇଟା ଟିଭିକେ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ବିଜୟୀ ଇଜ୍ ଅ କ୍ଲିନ୍ ଇମେଜ, ସେମିତି ଗୋଟେ କିଛି ନାହିଁ ବିଜୟୀଙ୍କର ଯେ ଯୋଉଥିରେ କି କିଛି ତାଙ୍କର ଗୋଟେ ନେଗେଟିଭ ରହିବା କଥା। ହଁ, ଏହା କହିପାରିବେ ତାଙ୍କର କୌଣସି ଜ୍ଞାନ ନାହିଁ ରାଜନୀତିରେ, କେମିତି ଜାଣିଲେ ଆପଣ? ଅନେକ ଲୋକ ଆସିଛନ୍ତି ଯାହାଙ୍କର ନଥାଇପାରେ, କିନ୍ତୁ ସେଇଟା ଯେ କେମିତି ସେ ଶାସନ କଳକୁ ଚଲେଇବେ, କେମିତି କରିବେ, ସେ ତ ପରବର୍ତ୍ତୀ ସମୟରେ ଆସିବ ସେ କଥାଟା। କିନ୍ତୁ ମୁଁ ଭାବୁଛି ଯେ ତାମିଲନାଡୁର ଲୋକ ବିଜୟଙ୍କ ଉପରେ ହଁ ଭରସା ପ୍ରକଟ କରିଛନ୍ତି, ମୁଁ ଏଇଟା କହିବି।
ବର୍ତ୍ତମାନ ପଡ଼ୋଶୀ ୱେଷ୍ଟବେଙ୍ଗଲକୁ ଆମେ ଆସିବା। ପଶ୍ଚିମବଙ୍ଗରେ ଗୋଟେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ମିଳିପାରେ ଏବଂ ଯାହା ଟ୍ରେଣ୍ଡ ଆମେ ପ୍ରାଥମିକରେ ଦେଖୁଛେ, ତ ନିହାତି ଭାବରେ ଆଜି ମଧ୍ୟ ଆପଣଙ୍କ ଜନ୍ମଦିନ, 60ରେ ପଦାର୍ପଣ କଲେ, ତ ଏ ସେଲିବ୍ରେସନ କେମିତି ରହୁଛି?
ସିଦ୍ଧାନ୍ତ।
ସିଦ୍ଧାନ୍ତ 60ରେ ପହଞ୍ଚିଗଲେ, କିନ୍ତୁ ସେଲିବ୍ରେସନ କେମିତି ହଉଛି?
ସେଲିବ୍ରେସନ ଆଜି ନାହିଁ, ସେଲିବ୍ରେସନ ତ ସେମିତି ନାହିଁ। ମୋର ସେଲିବ୍ରେସନ ଯେହେତୁ ମୋର ମାଙ୍କର ଦେହାନ୍ତ ହେଇଛି, ତେଣୁକରି ଗୋଟେ ବର୍ଷ ପର୍ଯ୍ୟନ୍ତ ତ ଘରେ କୌଣସି ପର୍ବପର୍ବାଣୀ ସେମିତି ତ ହବନି ସେ ଜିନିଷରେ। କିନ୍ତୁ ମୋର ଯାହା ବି ଖୁସି, ଯାହା ବି ମୁଁ ବ୍ୟକ୍ତ କରିବି, ଆଜିର ଯୋଉ ଦିନଟି ମୋ ପାଇଁ, ସେଇଟା ପଶ୍ଚିମବଙ୍ଗ ପାଇଁ ସେଇଟା ଉତ୍ସର୍ଗୀକୃତ ହବ। ଏ ଜନ୍ମଦିନ ସବୁଦିନ ପାଇଁ ମୋ ମନେ ରହିବ ଯେ ନା, ଯୋଉ କଥା ମୁଁ କହୁଥିଲି ପୂର୍ବରୁ ଯେ ଅଧର୍ମ ଉପରେ ଧର୍ମର ଜୟ ହବା ବା ଅସତ୍ୟ ଉପରେ ସତ୍ୟର ଜୟ ହବା, ତେଣୁକରି ଅନ୍ୟାୟ ଉପରେ ନ୍ୟାୟର ଜୟ ହବା, ଏ କଥାଟି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲେ, ମା କାଳୀଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଆଉ ଆଜି ସେମାନଙ୍କର ଆଶୀର୍ବାଦ ଆଜି ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ପଶ୍ଚିମବଙ୍ଗର ମୋର ଅଗଣିତ କାର୍ଯ୍ୟକର୍ତ୍ତା ଜନସାଧାରଣ କଥା କୁହନ୍ତୁ, ଦୁଇ ତିନି ଜଣ ବ୍ୟକ୍ତିତ୍ୱ, ସମସ୍ତ ସର୍ବୋଚ୍ଚ ନେତୃତ୍ୱ ତ ବହୁତ କଷ୍ଟ କରିଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ପରିଶ୍ରମ କରିଛନ୍ତି। ଓଡ଼ିଶାରୁ ଅନେକ କାର୍ଯ୍ୟକର୍ତ୍ତା ନେତୃତ୍ୱ ଯାଇଛନ୍ତି ପଶ୍ଚିମବଙ୍ଗକୁ କରିବା ପାଇଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଯାଇକି କଷ୍ଟ କରିବା, ଯେଉଁ କଷ୍ଟ କରିକି ସେମାନେ ପ୍ରଚାର କରିଛନ୍ତି, ଖରାରେ ଯେଉଁଭଳି ଭାବରେ ଯାଇଛନ୍ତି ସେମାନେ, ତେଣୁକରି ଅନେକ କଥା ଆସେ ଯେ କ'ଣ ଦରକାର ପଡ଼ିଲା। କିନ୍ତୁ ଯେଉଁ ପ୍ରକାରର ପରିସ୍ଥିତି ସେ ଜାଗାରେ ଥିଲା, ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ଥିଲା, ମୂଳ କଥା ଥିଲା ସେ ଜାଗାରେ ଯେ ଲୋକମାନଙ୍କର ମନ ଭିତରୁ ଯେଉଁ ଭୟ ପଶିକି ରହିଥିଲା, ସେ ଭୟଟା ଦୂର କରିବା ପାଇଁ ସେଭଳି ନେତୃତ୍ୱର ଦରକାର ଥିଲା, ସେଭଳି ବିଶ୍ୱାସର ଦରକାର ଥିଲା। ଏଇ ଦୁଇଟି ଜିନିଷ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସେମାନଙ୍କ ହୃଦୟରେ ଭର୍ତ୍ତି କଲେ, ମାନସିକ ସ୍ତରରେ ବି ଭର୍ତ୍ତି କଲେ ଯେ ନାଇଁ, ଆପଣ ଭୟମୁକ୍ତ ହେଇକି ଏ ନିର୍ବାଚନ ହବ, ଆପଣ ବାହାରନ୍ତୁ, ଆପଣଙ୍କ ମତଦାନ କରନ୍ତୁ, ଯାହାକୁ ଚାହୁଁଛନ୍ତି। କେବେ କୁହାଇନି ଯେ ଆପଣ ଆମକୁ ଖାଲି କରନ୍ତୁ, ଯାହାକୁ କରିବା। କାହିଁକି ସେଠି ତ କହିବାର କୌଣସି ସୁଯୋଗ ବି ନଥିଲା। ଲୋକମାନେ କୋଉଭଳି ଭାବରେ ଡରିକି ଥିଲେ, କେହି କହୁନଥିଲେ ଯେ ମୁଁ ବିଜେପିର ସମର୍ଥକ କି ଆଉ କାହାର ସମର୍ଥକ। ଟିଏମସିକୁ ଛାଡ଼ିକି ଅନ୍ୟ ସମର୍ଥକ କହିବା ଅର୍ଥ ମୃତ୍ୟୁ ଅନିବାର୍ଯ୍ୟ, ଏଇଭଳି ଗୋଟେ କଥା ଲୋକଙ୍କ ମନ ଭିତରେ ରହିଥିଲା। ତେଣୁକରି ଯିଏ ବି କହିଛି ନ୍ୟାଚୁରାଲି ସେଇ କଥାର ପ୍ରତିଫଳନଟା, ଯୋଉଟା କହିନଥିଲେ କଥାରେ, ସେ କଥାଟାକୁ କାମରେ କରିକି ଦେଖେଇଲେ।
ମଧ୍ୟ ଆମେ ଦେଖିଲେ। ଓକେ, ନିହାତି ଭାବରେ ସିଦ୍ଧାନ୍ତ ମହାପାତ୍ର, ବିଜେପି ନେତା ଆମ ସହିତ ଥିଲେ ଏବଂ ଯାହା ସେ କହିଲେ ଯେ ଯେଉଁଭଳି ଭାବରେ ଭୟମୁକ୍ତ ହେଇ ଭୋଟର ଆସିଥିଲେ ଏବଂ ୱେଷ୍ଟବେଙ୍ଗଲରେ ତାର ପ୍ରତିଫଳନ ମଧ୍ୟ ଆଜି ଦେଖିବାକୁ ମିଳୁଛି ବ୍ୟାଲଟ ବକ୍ସ ଜରିଆରେ। ଏବଂ ସେହି ସମୟରେ ଯଦି କହିବା, ତାହେଲେ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ୱେଷ୍ଟବେଙ୍ଗଲ ଯାଉଛି ଏବଂ ଅଙ୍ଗ ବଙ୍ଗ କଳିଙ୍ଗ ଯେଉଁ କଥା ପୂର୍ବରୁ ମଧ୍ୟ ଅମିତ ଶାହ କହିସାରିଛନ୍ତି, ତାହା ଦଖଲ କରିବା ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ଆଗକୁ ବଢୁଥିଲା ବିଜେପି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ସିଦ୍ଧାନ୍ତଙ୍କ ସହିତ, କାହିଁକିନା ସିଦ୍ଧାନ୍ତ ବି ସୁପରଷ୍ଟାରରୁ ପଲିଟିସିଆନ ପାଲଟିଥିଲେ ଏବଂ ସଫଳ ପଲିଟିସିଆନ। ଏବଂ ଅନ୍ୟପଟେ ବିଜୟ ଥାଲାପତି କହିପାରିବା ଯେ ଏମଜିଆର ଏବଂ ଜୟଲଲିତାଙ୍କ ପରେ ତାମିଲନାଡୁରେ କମାଲ କରୁଛନ୍ତି ଏବଂ ତାଙ୍କ କ୍ରେଜ୍ ଭୋଟରେ କନଭର୍ଟ ହେଇଛି, ଯାହା ରଜନୀକାନ୍ତ, କମଲ ହାସନଙ୍କ ସମୟରେ ଦେଖିବାକୁ ମିଳିନଥିଲା। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ୱେଷ୍ଟବେଙ୍ଗଲ କୁହାଗଲା ଆଉ ଟିକେ ପୂର୍ବରୁ, ଆଉ 2 ଘଣ୍ଟା ପୂର୍ବରୁ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ହିନ୍ଦୁ ଭୋଟ ଯେଉଁଠି ଆଗୁଆ ସେଠି ବିଜେପି କମାଲ କରୁଛି, ମୁସଲିମ ଭୋଟ ଯେଉଁଠି ଆଗୁଆ ତା ସେଠି ଟିଏମସି କମାଲ କରୁଛି। ଆଉ 2 ଘଣ୍ଟା ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ସିଧା ଗଣମାଧ୍ୟମରେ ଏ ପ୍ରତିକ୍ରିୟା ଦେଲେ। କିନ୍ତୁ ଏଠି ତ ଦେଖିବାକୁ ମିଳୁଛି ହିନ୍ଦୁ ତ ଏକଜୁଟ ହେଇଛନ୍ତି, ଯାହା କୁହାଯାଉଥିଲା ଧ୍ରୁବୀକରଣ ଏବଂ ଯେଉଁ ଏକତା ପୂର୍ବରୁ ଦେଖିବାକୁ ମିଳିନଥିଲା ତାହା ଏଥର ଦେଖିବାକୁ ମିଳିଛି। ତା ବାଦ ଆମେ ଦେଖୁଛୁ ଯେ ଅନେକ ମୁସଲିମ ଭୋଟର ବି କୋଉଠି ନା କୋଉଠି ବିଜେପିକୁ ଭୋଟ ଦେଇଛନ୍ତି, କାହିଁକିନା ଅନେକ କାଳେ ନାଖୁସ ମଧ୍ୟ ଥିଲେ। ଯେଉଁମାନେ ବେନିଫିସିଆରୀ ସେମାନେ ହୁଏତ ଦିଦିଙ୍କୁ ବାଛିଥିବେ। ଦାଦା ଏଠି ଭାରି ପଡୁଛନ୍ତି। ଅନେକ ଆଣ୍ଟି ଇନକମ୍ବେନ୍ସି ଯାହାକୁ ନିଜ ସପକ୍ଷରେ ନେବା ପାଇଁ ବିଜେପି ସକ୍ଷମ ହୋଇଛି ବୋଲି କୁହାଯାଇପାରିବ। ତ ଏ ଷ୍ଟ୍ରାଟେଜି ବିଜେପି କେମିତି କସିଲା? କାହିଁକିନା ୱେଷ୍ଟ ବେଙ୍ଗଲରେ ଇତିହାସ ରଚିବାକୁ ଯାଉଛି, ପ୍ରଥମ ଥର ପାଇଁ ବିଜେପି ସତ୍ତାକୁ ଆସିବାକୁ ଯାଉଛି, ଏ ଟ୍ରେଣ୍ଡ କହୁଛି ଶ୍ରୀଯୁକ୍ତ ଗୌତମ ରାୟ।
ଆପଣ ଦେଖିବେ, ୱେଷ୍ଟବେଙ୍ଗଲ ଗୋଟେ କୁହାଯାଏ, ଯାହା ଆଜି ବଙ୍ଗଳା ଯୋଉ କଥା ଆଜି ଚିନ୍ତା କରେ, ଦେଶ ତା ପରଦିନ ସେ କଥାଟାକୁ ଚିନ୍ତା କରେ। ବଙ୍ଗଳାର ଭୋଟର ବେଶ ସଚେତନ, କିନ୍ତୁ ଗତ କିଛି ବର୍ଷକୁ ଆପଣ ଯଦି ଦେଖିବେ, କିଛି ବର୍ଷ ନୁହଁ, ବହୁ ବର୍ଷ ଧରିକି ବଙ୍ଗଳାର ଭୋଟର ଏମାନେ ଭୋଟ ଦେବାର ଅଧିକାର ବି ପାଉନଥିଲେ। ଆପଣ ପୁରୁଣା ସିପିଏମ୍ର ଶାସନ କହନ୍ତୁ କି ଟିଏମସିର ଶାସନ କୁହନ୍ତୁ, ଯେ ମୁଁ ଏଥର ବଙ୍ଗଳାର ଭୋଟ ପ୍ରଚାର କିଛି ଦିନ ସମୟ ଦେଇଛି, ସେଠି ଲୋକ କହିବା କଥା ଆମେ ଭୋଟ ଦେଲେ ତ କାହାକୁ ଦେବୁ, ଆମ ଚଏସଟାକୁ ସାବ୍ୟସ୍ତ କରିବୁ। ପୂର୍ବଦିନ ଗୋଟେ ଏମିତି ବାତାବରଣ କରିଦିଆଯାଏ, ରାଲି ଫାଲି ନେଇକି ଗୋଟେ ପ୍ରଚାର କରି କହିଦିଆଯାଏ, ଲୋକ ଭୋଟ ଦେବାକୁ ଯାଆନ୍ତେ ନାହିଁ। ଗତ ଥର ଆପଣ ଦେଖିବେ ଭୋଟ ବ୍ୟବଧାନ ଭାରତୀୟ ଜନତା ପାର୍ଟି 2016 ମସିହାରେ ସମୁଦାୟ 3ଟି ଆସନ ପାଇଥିଲା ଏବଂ 21 ମସିହା ନିର୍ବାଚନରେ ସେଟା 77 ହେଲା ଏବଂ ବହୁତ ଜାଗାରେ ପ୍ରାୟ 50 ପାଖାପାଖି ସିଟ୍ରେ ଆମେ 500, 1000, 5000 ଭିତରେ ଭୋଟରେ ଆମେ ହାରିଛୁ। ଭୋଟ ବ୍ୟବଧାନ ଟିଏମସି ଆଉ ବିଜେପି ଭିତରେ ଥିଲା ମାତ୍ର 42 ଲକ୍ଷ। ଆପଣ ଏଥର ଦେଖିବେ, ଗୋଟେ ସାଧାରଣ ଗଣିତ ଇଏ, ଆପଣ ଦେଖିବେ ଏଥର ଏସ୍ଆଇଆର୍ରେ 92 ଲକ୍ଷ, 91 ଲକ୍ଷ ଭୋଟର କଟିଛନ୍ତି, ଯେଉଁମାନେ ଜାଲି ଭୋଟର।
90 ଲକ୍ଷରୁ ଉର୍ଦ୍ଧ୍ୱ, ୟେସ୍।
ଏବେ କୁହାହଉଛି
ତାକୁ ବି କୁହାଗଲା, ତାକୁ ବି ସାର୍ ଟିଏମସି କହିବା କଥା ଯେ ଯେଉଁ 10% ଗ୍ୟାପ୍ ଥିଲା, ତ ଆପଣ 77 ସିଟ୍ ଜିତିଥିଲେ, କିନ୍ତୁ ଭୋଟ ପରସେଣ୍ଟେଜ ଟିଏମସି ବିଜେପି ଭିତରେ 2021ରେ ଯୋଉ ଗ୍ୟାପ୍ ଥିଲା 10%, ତାକୁ କାଳେ ବିଜେପି ଏସ୍ଆଇଆର କାଟିକି ଫିଲ୍ଅପ୍ କରିଛି ଏବଂ ସେଇଥିପାଇଁ ବିଜେପି ସପକ୍ଷରେ ଯଦି ଯାଏ ରାୟ ବୋଲି ଇଏ ପୂର୍ବରୁ ଟିଏମସି କର୍ମୀ ନେତାଙ୍କର
ଦେଖିଛନ୍ତି ପା, ଏସ୍ଆଇଆର ଉପରେ ନିଜେ ସୁପ୍ରିମକୋର୍ଟକୁ ଯାଇଥିଲେ ମମତା ବାନାର୍ଜୀ ଏବଂ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୁଡିସିଆରୀ ମାଜିଷ୍ଟ୍ରେଟମାନଙ୍କ ମାଧ୍ୟମରେ ୟାକୁ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା କରି କରାଗଲା। ମୁଁ ତ ଭାରତର ନିର୍ବାଚନ କମିଶନରକୁ ଯେତେ କୃତଜ୍ଞତା ଦେଲେ କମ୍ ହବ ଯେ ବହୁ ବର୍ଷ ପରେ ୱେଷ୍ଟବେଙ୍ଗଲରେ ପ୍ରଥମ ଥର ପାଇଁ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଭାରତର ନିର୍ବାଚନ କମିଶନ ସକ୍ଷମ ହେଲେ, ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ କୃତଜ୍ଞତା ଦେଲେ କମ୍ ହବ। ଆଙ୍କର କୌଣସି ଗୁଣ୍ଡା ଗର୍ଦି ଚାଲବାଜି ଯେତେ ଫର୍ଜରୀ ଏ ସମସ୍ତ କଥା ପଣ୍ଡ ହେଇଛି ନିର୍ବାଚନ।
ତାକୁ ତ ବିରୋଧୀ ଆପଣଙ୍କ ଷ୍ଟ୍ରାଟେଜି ବୋଲି କହୁଛନ୍ତି ଯେ କଳ ବଳ କୌଶଳ ଆପଣ ସବୁ ଲଗେଇଦେଲେ। ଆପଣ ଉତ୍ତରପ୍ରଦେଶରୁ ଆଣୁଛନ୍ତି ପୋଲିସ ଅଫିସରଙ୍କୁ ଯିଏ ଖୁଲମ ଖୁଲା ଧମକ ମଧ୍ୟ ଦଉଥିବାର ବିରୋଧୀ ଅଭିଯୋଗ କଲେ ଯେ ଟିଏମସିର କର୍ମୀଙ୍କୁ ଧମକ ଦେଲେ, ଯଦି କିଛି ହୁଏ ତ ଆକ୍ସନ ମଧ୍ୟ ନିଆଯିବ। କିନ୍ତୁ ତାର ଭିତରେ ଯୋଉ ଅଭିଯୋଗ, ସବୁଠୁ ବଡ ଅଭିଯୋଗ ଯେ ଯୋଉ ଆସନ ଗୁଡ଼ିକ ବିଶେଷ କରି ଟିଏମସିର ଅଧିକ ଭୋଟର ରହିଥିଲେ ବା ସଂଖ୍ୟା ଲଘୁ ବହୁଳ ଜିଲ୍ଲା ଗୁଡ଼ିକ ଯୋଉଠି ରହିଥିଲା, ସେଠି ଏସ୍ଆଇରେ ଅଧିକ କଟିଛି।
ଏସ୍ଆଇଆର କୁ ଯେତେବେଳେ ସୁପ୍ରିମକୋର୍ଟ ମନିଟରିଂ କଲା ଏବଂ ତାକୁ ଯାଞ୍ଚ କରି କହିଲା ଠିକ ଅଛି, ତାପରେ ଆଉ ଡିବେଟ୍ କରିବାର ଆବଶ୍ୟକତା ଅଛି? ଯୋଉଠି ଏମାନେ ହାରୁଛନ୍ତି ବିରୋଧୀ ବାଲା, ସେଇଠି ଅଭିଯୋଗ କରନ୍ତି ଇଭିଏମ୍ଟା ଖରାପ, ଦେଶ ସାରା ଲୋକ ଚାଲିଗଲେ, ପ୍ରଧାନମନ୍ତ୍ରୀ ଏତେ ସଭା କଲେ, ତମକୁ କିଏ ମନା କରିଥିଲା? ନିର୍ବାଚନର ତ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନ।
ତ ନିର୍ବାଚନଟା ହେଲେ ଭାରତୀୟ ଜନତା ପାର୍ଟି ଯେତେବେଳେ ସର୍ବଭାରତୀୟ ଦଳ, ସିଏ ନିର୍ବାଚନ ଲଢ଼ିବ, ତାର କଳ ବଳ କୌଶଳ ଆପଣେଇବ। ତମେ ବି ଆପଣଉଥିଲ, ସମସ୍ତେ ବି ଆପଣେଇବା ଉଚିତ ଏବଂ ସେଥିରେ କେହି କମ୍ ନୁହଁ। ଯୋଉ ଗୁଣ୍ଡାଗର୍ଦି କରିକି ଜବରଦସ୍ତ ଭୋଟ ନେଉଥିଲେ ବୁଥ ଦଖଲ କରିକି, ସେଟା ବନ୍ଦ ହେଇଗଲା। ଲୋକେ ଯେତେବେଳେ ପ୍ରଥମ ଥର ପାଇଁ ପାଖାପାଖି 45 ବର୍ଷ ପରେ ଭୋଟ ଦେବାକୁ ଗଲେ, ତାଙ୍କ ଭିତରେ ପ୍ରବଳ ଉତ୍ସାହ ବଢ଼ିବାରୁ ସେମାନେ ମଧ୍ୟ ଭୋଟ ପରସେଣ୍ଟେଜଟା ଆପଣ ଦେଖିଲେ।
କୋଉ ଫ୍ୟାକ୍ଟର କାମ କଲା? ମୋଦି ଫ୍ୟାକ୍ଟର କାମ କଲା ନା ଶୁଭେନ୍ଦୁ?
ଦୁଇଟି କଥା ଏଠି ମୁଁ ବିଚାର କରେ। ଗୋଟିଏ ହେଉଛି ମମତା ଶାସନରେ ଯାହା ସିପିଏମ୍ରେ ଚାଲିଥିଲା ଅନ୍ୟାୟ, ଭ୍ରଷ୍ଟାଚାର, ଯେତେ ଦୁର୍ନୀତି, ସେ ଆପଣ ଶିକ୍ଷା ଦୁର୍ନୀତି କଥା କୁହନ୍ତୁ, ଆଇଜିଆର କଲେଜର କଥା କୁହନ୍ତୁ, ମହିଳାମାନଙ୍କ ଉପରେ ନିର୍ଯାତନା କରିବା କଥା ହଉ, ରାଜନୈତିକ ପ୍ରତିବାଦର ସ୍ୱରକୁ ବନ୍ଦ କରିବା କଥା ହଉ।
କୁହାଗଲା ଯେ ଦିଦି ସିଙ୍ଗୁରରେ ଯେଉଁ ବିରୋଧ କରି ସତ୍ତାକୁ ଆସିଥିଲେ, ପରେ ପରେ ତାଙ୍କୁ ନେଇ ସେଇ ଆଣ୍ଟି ଇନକମ୍ବାନ୍ସି ଦେଖିବାକୁ ମିଳିଲା।
ଆପଣ।